ଏବେ ଲଘୁଚାପ ବନିଛି Central Bay of Bengal adjoining North Bay of ବେଙ୍ଗଲରେ, ଯେଉଁଟାକି ଆଗାମୀ 24 ଘଣ୍ଟା ପାଇଁ ତାର ମୁଭମେଣ୍ଟ ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼, ଆଉ ସେ ମୋର୍ ମାର୍କ ଆଉ ଇଣ୍ଟେନ୍ସିଫାଇ କରିବାର ସମ୍ଭାବନା ରହିଛି। ତାପରେ ତାର ମୁଭମେଣ୍ଟ ରହିବ towards North Andhra Pradesh coast and South Odisha coast. So ତାପରେ ଯେଉଁ ସବସିକ୍ୱେଣ୍ଟ 2 ଡେଜ୍ ଭିତରେ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି। ତା ଫଳରେ ଏହା କାରଣରେ ଆମର ଓଡ଼ିଶା ରାଜ୍ୟରେ ଆଗାମୀ 3-4 ଦିନ ପାଇଁ ଭଲ ବର୍ଷା ରହିବ। ମୋଷ୍ଟଲି ବେଶୀ ବର୍ଷା ରହିବ ଦକ୍ଷିଣ ଓଡ଼ିଶାରେ, ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍ ବି ହେଇପାରେ। ଆଗାମୀ 24 ଘଣ୍ଟା ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଆଇସୋଲେଟେଡ୍ ପ୍ଲେସେସରେ heavy to very heavy rain ରହିବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ heavy to very heavy rain ରହିବାର ସମ୍ଭାବନା ରହିଛି। ତା ସହିତ ହେଭି ରେନ୍ ରହିବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ବୌଦ୍ଧ ଏବଂ ସୋନପୁର ଜିଲ୍ଲାରେ। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଲାଇକ୍ ଘଡ଼ଘଡ଼ି, ବିଜୁଳି ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହିବ। ତା ସହିତ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ମୁଁ କହିଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି, ସେ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରହିବ। କାଲି ପାଇଁ ବି 30 ତାରିଖରେ ବି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରହିବ। ଆଉ କାଲି ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜାଗାରେ heavy to very heavy rain, even isolated ପ୍ଲେସେସରେ extremely heavy rainfall ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ heavy to very heavy rainfall ରହିବାର ସମ୍ଭାବନା ରହିଛି ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି। ଆଉ ହେଭି ରେନଫଲ୍ ରହିବାର ସମ୍ଭାବନା ରହିଛି କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଆଉ ଜଗତସିଂହପୁର ଜିଲ୍ଲାରେ। 31 ତାରିଖରେ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ heavy to very heavy rainfall ରହିବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି ଆଉ ନବରଙ୍ଗପୁର ଜିଲ୍ଲାରେ। ତା ସହିତ ହେଭି ରେନଫଲ୍, ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତି ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ଗଜପତି ଆଉ ବଲାଙ୍ଗୀର ଜିଲ୍ଲାରେ। ଡେ 4 ମାନେ 1 ତାରିଖରେ, 1 ସେପ୍ଟେମ୍ବରରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଆଉ କୋରାପୁଟରେ ବି ରହିବାର ସମ୍ଭାବନା ରହିଛି। ତାପରେ 1 ତାରିଖ ପରେ ଯେଉଁ ବର୍ଷାର ପ୍ରଭାବ କମିବ, ଇଣ୍ଟେନ୍ସିଟି ବି କମିବ, ୱାର୍ଣ୍ଣିଂ ଆଉ ନାହିଁ। 1 ତାରିଖ ପରଠାରୁ, 1 ତାରିଖ ପରଠାରୁ ମାନେ 2 ତାରିଖ ଠାରୁ ୱାର୍ଣ୍ଣିଂ ନାହିଁ, ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ। ଆଉ ତା ସହିତ ଆପଣମାନଙ୍କର ଫିସରମ୍ୟାନ୍ ୱାର୍ଣ୍ଣିଂ ରହିବ କାଲିଠୁ 1 ତାରିଖ ପର୍ଯ୍ୟନ୍ତ। ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା ରହିବ। କୋଷ୍ଟାଲରେ ଷ୍ଟ୍ରଙ୍ଗ ୱିଣ୍ଡ ରହିବ, ଇଭିନ୍ ବର୍ଷା ରହିବ, ସ୍କଲି ୱେଦର ରହିବ। ଇଭିନ୍ ଆମର West Central Bay of Bengal, even North West Bay of ବେଙ୍ଗଲରେ ବି ରହିବ, ୱାର୍ଣ୍ଣିଂ ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା କରାଯାଇଛି।
2 ତାରିଖ ପରେ ବର୍ଷା ଯୋଉ କମିବ, କଣ ଆଦୌ ହେବ ନାହିଁ ନା କିଛିଟା ବର୍ଷା ସେମିତି ରହିବ?
ବର୍ଷା କମିବ ମିନ୍ସ ବର୍ଷା ଆଦୌ ହେବନି ନାହିଁ। ବର୍ଷା ଏଇନା ବର୍ଷା ସିଜିନ୍ ଅଛି, ବର୍ଷା ରହିବ, କିନ୍ତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ବର୍ଷାର ଇଣ୍ଟେନ୍ସିଟି କମିଯିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ।